ଗୋଟିଏ ରାସ୍ତା ପାଇଁ ଦୁଇଟି ଯୋଜନା, 4 ବର୍ଷ ପରେ ବି ସରିନି ରାସ୍ତା କାମ। ସରକାରଙ୍କ ଅବଢ଼ା ଯୋଜନାରେ ପୁରୀ ସଦର ବ୍ଲକ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ଖଣ୍ଡିଆବନ୍ଧ ରାସ୍ତା ନିର୍ମାଣ ପାଇଁ 1,41,23,000 ଟଙ୍କା ମଞ୍ଜୁର ହୋଇଥିଲା। 2018ରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ମଧ୍ୟ ଏହି ରାସ୍ତା ସାମିଲ ହୋଇଥିଲା। ରାସ୍ତା ନିର୍ମାଣ ପାଇଁ ମନ୍ତ୍ରୀ ଏବଂ ସାଂସଦଙ୍କ ଫଳକ ଲାଗିଥିଲା, ମାତ୍ର ରାସ୍ତା ନିର୍ମାଣ ହୋଇପାରିଲା ନାହିଁ। ପ୍ରଶାସନିକ ସମୀକ୍ଷା ସତ୍ତ୍ୱେ ନିଦାବିଷ୍ଣୁ ପାଲଟିଛି ପୂର୍ତ୍ତ ବିଭାଗ। ରାସ୍ତାର ଅବସ୍ଥାକୁ ଟିକେ ଭଲ ଭାବରେ ଦେଖନ୍ତୁ, କିଭଳି ଅବସ୍ଥାରେ ଏବେ ରହିଛି ରାସ୍ତା। 18 ନଳାରୁ ବାଇପାସ୍ ଏବଂ ଦେବୀଘାଟରୁ ରାସ୍ତାର ଲମ୍ବ 3.5 କିଲୋମିଟର। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 2018 ଏପ୍ରିଲ 1ରୁ 2019 ମାର୍ଚ୍ଚ 31 ମଧ୍ୟରେ ରାସ୍ତା କାମ ଶେଷ ହେବ ବୋଲି ଫଳକ ଲଗାଯାଇଥିଲା। ଏଥିପାଇଁ ମଧ୍ୟ 1 କୋଟି 41 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। ମାତ୍ର ନା ସରିପାରିଲା ରାସ୍ତା, ନା ଗମନାଗମନର ସୁବିଧା ହେଲା। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇ ଶେଷରେ ନିରାଶ ହେଲେ ସ୍ଥାନୀୟ ବାସିନ୍ଦା। ରାସ୍ତା ନିର୍ମାଣ ନହେଲେ ଆଗକୁ ଜିଲ୍ଲାପାଳ ଅଫିସ ଘେରାଉ କରିବା ପାଇଁ ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ବିଗତ ରାସ୍ତା ଏମିତି 25 ବର୍ଷ, ମୋତେ 41-40 ବର୍ଷ ହେଲେ ମୁଁ ଦେଖୁଛି ମରମ ରାସ୍ତାରୁ ଏମିତି ଆମେ ଏମିତି କଂକ୍ରିଟ୍ ରାସ୍ତା ମଧ୍ୟ ପଡ଼ି ରହିଯାଉଛି, କିନ୍ତୁ ରାସ୍ତାରେ କିଛି ଗୋଟେ ସମଗ୍ର ସମାଧାନ ଆଜି ପର୍ଯ୍ୟନ୍ତ ନାହିଁ। ଫଳକ ଲାଗୁଛି, ଏମିତି ପଇସା ରିଟର୍ଣ୍ଣ ପଳାଉଛି, କିନ୍ତୁ ଅଥଚ କାମ ହେଇପାରୁନି।
ଅସୁବିଧା 3 ବର୍ଷ ହେଲା ହେଇପାରୁନି, ଆସ୍ଥା ହଉ ବୋଲି ହଉନି। ଆଉ ଆମେ ଯେଉଁ ହଇରାଣ ହେଉଛୁ କାହିଁରେ କ'ଣ, ଆଉ ଏଇ ପଡ଼ିକିରି ଆଣ୍ଠୁ ଗଣ୍ଠି ଖଣ୍ଡିଆ ଦଣ୍ଡିଆ।
ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର R&B ସେମାନେ ଚିଠି କରିଛନ୍ତି, ତହସିଲଦାରକୁ ଚିଠି କରିଛନ୍ତି। 2016 ମସିହାରୁ 2019 ମସିହା ମଧ୍ୟରେ 10 ଗୋଟି ଚିଠି କରିଛନ୍ତି, କିନ୍ତୁ ତହସିଲଦାର ଆର୍ଆଇକି କୌଣସି ଇନଷ୍ଟ୍ରକ୍ସନ୍ ଦେଇନାହାନ୍ତି ଏବଂ ଲ୍ୟାଣ୍ଡ ମାପିବା ପାଇଁ କୌଣସି ଇନଷ୍ଟ୍ରକ୍ସନ୍ ଦେଇନାହାନ୍ତି। ସେଥିପାଇଁ ଏ ରାସ୍ତାଟା ପଡ଼ି ରହିଛି।